14 ବର୍ଷ ହେଲାଣି କମ୍ପାନୀ ପାଇଁ ଆମେ କାମ କରି ଆସୁଛୁ। ସମସ୍ତ ଯେମିତି ସ୍ୱାସ୍ଥ୍ୟ ସେବା, ପୋଲିସ ସେବା, ଆମ୍ବୁଲାନ୍ସ ସେବା, ସେମିତି ଟେଲିକମ୍ ସେବା ମଧ୍ୟ କେନ୍ଦ୍ର ସରକାର ଘୋଷଣା କରୁଛନ୍ତି ଗତ ମାନେ ଏ କୋଭିଡ଼ ପରଠୁ ଯେ ଏ ଟେଲିକମ୍ ସେବା ହେଉଛି ଗୋଟେ ଏସେନ୍ସିଆଲ୍ ସର୍ଭିସ୍, ଅତି ଜରୁରୀ ଚଳେ। ଆଜିକା ସମାଜରେ ଟେଲିକମ୍କୁ, ମୋବାଇଲକୁ ଛାଡ଼ିଦେଲେ କୌଣସି ସ୍ଥିତି ଚାଲିପାରୁନି। କୌଣସି ଦେଖନ୍ତୁ ଆପଣ, ବ୍ୟାଙ୍କ ଇଏ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଦେଖନ୍ତୁ, ଯେକୌଣସି ଇଏ ଦେଖନ୍ତୁ, ଅନଲାଇନ୍ ସବୁ ଚାଲିଛି, ବିନା ଟେଲିକମ୍ରେ କିଛି ଚାଲୁନି। ସେଭଳିଆ ସେବାରେ ଆମେ 24 ଘଣ୍ଟା ଆମେ କାମ କରୁଛୁ। ଆମର ଡେଜିଗ୍ନେସନ୍ ହେଉଛି ଟେକ୍ନିସିଆନ୍, କିନ୍ତୁ କମ୍ପାନୀ ତା'ର ଭଲ ପାଇଁ କୋଟି କୋଟି ଟଙ୍କା ଦେଇକି ଟାୱାର ବସେଇଛି। ଆମକୁ ସେଠି ଗାର୍ଡ଼ମାନଙ୍କୁ ହଟେଇ ଦେଲେ ତା'ର କଷ୍ଟ କଟିଂ ପାଇଁ। କିଛି ଭେଣ୍ଡରମାନଙ୍କୁ ଆଲର୍ଟ କରାହେଇଛି ବିଭିନ୍ନ ପ୍ରକାର କାମ କରିବା ପାଇଁ, ତାଙ୍କୁ ବି ଆସ୍ତେ ଆସ୍ତେ ହଟେଇ ଦେଇକି ସେ ମାନେ ଏକକାଳୀନ ଆମେ କ'ଣ କରୁଛୁ? ଭେଣ୍ଡର କାମ କରୁଛୁ, ସିକ୍ୟୁରିଟି ଗାର୍ଡ଼ କାମ କରୁଛୁ, ପ୍ଲସ୍ ଟେକ୍ନିସିଆନ୍ କାମ ବି କରୁଛୁ। ତା ବଦଳରେ ଆମକୁ କ'ଣ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି, ଯେଉଁଟା ଷ୍ଟେଟ୍ ଲେବୁଲ୍ ଗଭର୍ଣ୍ଣମେଣ୍ଟର ଇଏ ଅନୁସାରେ ଦେଉଛନ୍ତି। ଆମେ ଡିମାଣ୍ଡ କରୁଛୁ, ଯେହେତୁ ଗୋଟେ ଏସେନ୍ସିଆଲ୍ ସର୍ଭିସ୍, ଅନ୍ୟ ଏସେନ୍ସିଆଲ୍ ସର୍ଭିସରେ ଯେଉଁଭଳିଆ ମାନେ ପାରିଶ୍ରମିକ ଦେବା କଥା ଆମକୁ ଦିଅନ୍ତୁ, ସେଇଟା ଦେଉନାହାନ୍ତି। ବାର୍ଷିକ ଯେଉଁ ମଜୁରୀ, ମାନେ ଆମର ଯେଉଁ ଇନକ୍ରିମେଣ୍ଟ ହେଉଛି, ଇନକ୍ରିମେଣ୍ଟ ସେମାନେ ମନ ମୁତାବକ ସେମାନେ ନାମ ମାତ୍ର କହୁଛନ୍ତି ଯେ ଆମକୁ ଇଏ ପରଫର୍ମାନ୍ସ ଠିକ୍ ଅଛି, ପରଫର୍ମାନ୍ସ ଦେବେ, କିନ୍ତୁ ସେଭଳିଆ ମାନେ ମ୍ୟାନେଜମେଣ୍ଟ ସପୋର୍ଟ ଦରକାର, ଯେଉଁଥିପାଇଁ ସେ ସପୋର୍ଟ ନ ମିଳିବାରୁ ଆଜିକା ଡେଟ୍ରେ ପିଲାମାନେ ବହୁତ ସଫର ହେଉଛନ୍ତି। ତ ଏଇଠି ଆମେ ଯେଉଁ 425 ଜଣ ଓଡ଼ିଶା ସର୍କଲରେ କାମ କରୁ, ସମସ୍ତଙ୍କ ଇଏକୁ ନେଇକି ଆମେ ଚାରୋଟି ଦାବି ନେଇକି ଆସିଲୁ। ଗୋଟେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେଉଁମାନଙ୍କର 0ରୁ ବିଲୋ 1000 ପର୍ଯ୍ୟନ୍ତ, 1000 ପର୍ଯ୍ୟନ୍ତ ଯେଉଁମାନଙ୍କର କମ୍ ଇନକ୍ରିମେଣ୍ଟ ହେଇଛି, ସେମାନଙ୍କ ଏରିୟର ଆକାରରେ ସେମାନଙ୍କୁ ରିଫଣ୍ଡ କରନ୍ତୁ। ଆଉ ୟୁନିଫର୍ମାଲି ଗୋଟେ ଜୁନିୟର, ସିନିୟର, ଜୁନିୟର ଉପରେ ଗୋଟେ ୟୁନିଫର୍ମାଲି ସେମାନଙ୍କର ପାଖରେ ଇଏ ରହୁ। ଥାର୍ଡ଼ ହେଲା, ଆମକୁ ଯେଉଁ କଥା କଥାକେ show cause letter, termination letter, transfer letter, ଯେଉଁ ଧମକ ଚମକ ଯେଉଁ ଦିଆଯାଉଛି, ସେଟାକୁ ମାନେ ପ୍ରତ୍ୟାହାର।